ଦେଇଥିଲି, ଯେଉଁ ଶିକ୍ଷକ ବିରୁଦ୍ଧରେ ମୁଁ ଚିଠି ଲେଖିଥିଲି, ସେ ଶିକ୍ଷକ ଗୋଟେ ଆଦିବାସୀ ଝିଅକୁ ନେଇକରି ଚାଲିଗଲା। ଯେଉଁ ହଷ୍ଟେଲ ମାନଙ୍କରେ ଯେଉଁଠି ଆଦିବାସୀ ଝିଅ ମୋର ପାଠ ପଢ଼ୁଛନ୍ତି, ମୋ ଝିଅ ଯେଉଁଠି ପାଠ ପଢ଼ୁଛି, ସେଇଠି ମଦ ପିଇକିରି ବି ଯାଉଛନ୍ତି ଶିକ୍ଷକମାନେ। କେତେ କେତେ ଜଣ ଶିକ୍ଷକ ଅଛନ୍ତି ମଦ ପିଇକି ବି ସେ ଭିତରେ। ଆଜି କହୁଥିଲେ ବିଜୁ ଜନତା ଦଳର ବି ଚେୟାରମ୍ୟାନ୍ ଇମାନେ କହୁଥିଲେ, ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏ ପରିସ୍ଥିତିରେ। ଏବଂ ଦେଖିବେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ଗଛ ଲଗାଇବା ନାଁରେ ହରିଲୁଟ୍ କରି ଖାଉଛି। ଏତେ ପିସି, ଏତେ କାରବାର, ଦୁର୍ନୀତି ବନ ବିଭାଗ କୋରାପୁଟ ଜିଲ୍ଲାରେ କରୁଛନ୍ତି। କୋରାପୁଟରେ ଚାଲିଛି ଆଉ ଜୟପୁରରେ ମଧ୍ୟ ଚାଲିଛି। ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛି।
ଲୋକପ୍ରତିନିଧି ଡାକୁନାହାନ୍ତି?
ଲୋକପ୍ରତିନିଧିକୁ ସେମାନେ ଡାକିଲେ ଧରା ପଡ଼ିଯିବେ, କେତେ ଗଛ ଲାଗିଲା, କ'ଣ ହେଲା, ସେଇଥିପାଇଁ ଡାକୁନାହାନ୍ତି। ଏ ପରିସ୍ଥିତିରେ ଆଜି ମୁଁ କହିଛି, ଯେଉଁଟା ନୂଆ ୟୁନିଭର୍ସିଟି ହେବ, ମୁଁ କହିଥିଲି 5000 ଲୋକ ସେଠି 5000 ଗଛ ଲଗାଇବା ପାଇଁ। ସେଇ ହିସାବରେ ସେମାନେ ଲଗାଇଲେ ଜଣା ପଡ଼ିଯିବ। 500 ଲଗେଇକିରି 5000 କହିବେ। ଏ ପରିସ୍ଥିତିରେ ହରିଲୁଟ୍ କରିକି ଗୋଟେ ହରିଲୁଟ୍ ଖାଇବାର ପେଣ୍ଠସ୍ଥଳୀ ହେଲା କୋରାପୁଟ ଜିଲ୍ଲା।
ସ୍ୱାସ୍ଥ୍ୟ ବିଭାଗର ବି ଅବସ୍ଥା ଶୋଚନୀୟ ବର୍ତ୍ତମାନ।
ଆରେ ଡାକ୍ତର ସତ ନାହିଁ, ଯେଉଁଠି ଯେଉଁଠି ଜମି ନାହିଁ, ଯେଉଁଠି ଏଡ଼ିକି ଆଣି ସେଇଠି ମେଡ଼ିକାଲ କରିବେ। ଯେଉଁଠି ମେଡ଼ିକାଲ କରିବା ପାଇଁ ଯେଉଁ ଟଙ୍କାର ବ୍ୟବସ୍ଥା କରାଯାଉଛି ବିଭିନ୍ନ ସ୍ତରରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସେଇଠି ବି ଏମାନେ ଜାଗା ଦେବା, ଜାଗା ଆଣିବା, ଜାଗା କରିବା ୟାଙ୍କର ଅସୁବିଧା ରହିଛି।
କାଗଜ କଲମ ବେଶୀ ହେଉଛି।
କାଗଜ କଲମରେ ବେଶୀ, ଫିଲ୍ଡ ଫାଇଲ୍ ଦୁଇଟି ଡେଭଲପମେଣ୍ଟ ଅଛି ଏଠି। ଫାଇଲ୍ରେ ବହୁତ ଡେଭଲପମେଣ୍ଟ, ଫିଲ୍ଡରେ କମ୍।